ଏ ବାବୁଙ୍କର ମାଫିଆମାନଙ୍କ ସହିତ ପୁରା ଷଡ଼ଯନ୍ତ୍ର ଅଛି। ଏ ବାବୁ ମାଫିଆମାନଙ୍କୁ ଷଡ଼ଯନ୍ତ୍ର କରି ଦିନ ଦ୍ୱିପହରରେ କଳିଙ୍ଗନଗରରୁ ପ୍ଲାଣ୍ଟମାନଙ୍କରୁ ଚାନ୍ଦା ଆଦାୟ କରୁଛନ୍ତି। ଯାଜପୁର ଜିଲ୍ଲାରେ ଗୋଟେ ରାମକୋ ସିମେଣ୍ଟ ଅଛି, ତାକୁ SPC B2 କାଟାଗୋରୀରେ ପରିବହନ ପାଇଁ ଦେଇଛି। କିନ୍ତୁ ଆପଣ ଦେଖିବେ 90% ମାଲ ଟ୍ରେନରେ ଯାଉଛି। ସାଇରାମ ଏଣ୍ଟରପ୍ରାଇଜର ବିଚିଲମ ଅଛି, ତାକୁ ହାଇକୋର୍ଟ ଅର୍ଡ଼ର ଦେଇଥିଲେ ମଧ୍ୟ ଏ ବାବୁଙ୍କର ସଲାସୁତାରା ଚାଲିଛି। କଳିଙ୍ଗ ବାବୁଙ୍କ ଗୋଟେ ମିଶ୍ରଲ ପ୍ଲାଣ୍ଟର କଥା କହିବି, ବଙ୍ଗଳା ଛକରେ ଅଛି। ତାର ଚାରିପାଖରେ ଆପଣ ଦେଖିବେ ଝାଟିଆ ଶୋଇ ବର୍ତ୍ତମାନ ଯେଉଁଭଳି ଭାବରେ କିଡ଼ନୀ ଇଫେକ୍ଟ ହେଉଛି, ମାନେ ଭୂତଳ ଜଳ କରୁଛି। ଏ ବାବୁ ଖାଲି ନୋଟିସ୍ ଦେଇ ସୀମିତ କରି ମୋଟା ଆପଙ୍କର ସମ୍ପତ୍ତି ଲୁଟନ କରୁଛନ୍ତି। କଳିଙ୍ଗନଗର ଭାରତବର୍ଷରେ 115 ନମ୍ବର ସ୍ଥାନ ଅଧିକାର କରୁଛି ପ୍ରଦୂଷଣରେ। ଆପଣ ଯେଉଁ କଥାଟି ପଚାରିଲେ, କଳିଙ୍ଗନଗର ଇସ୍ପାତର ରାଜଧାନୀ। ଏଠି ଟାଟା, ଜିନ୍ଦଲ, ରୋହିତ, ନୀଳାଞ୍ଚଳ ଏବଂ ଏସିଆର 97% କ୍ରୋମାଇଟ୍ ମିଳିଛି। ଟାଟା ଷ୍ଟିଲ୍, ବେଦାନ୍ତ, ଫେକର ଇତ୍ୟାଦି ଅନେକ ପ୍ଲାଣ୍ଟ ଏବଂ ମାଇନିଂ ଅଛି। କଳିଙ୍ଗନଗରରେ ବର୍ତ୍ତମାନ ଯେଉଁଭଳି ଭାବରେ ଜନସାଧାରଣ ବାସ କରୁଛନ୍ତି, ତାଙ୍କ ଆୟୁଷ 30ରୁ ଅଧିକ ଯାଇପାରୁନାହିଁ। ବର୍ତ୍ତମାନ ଆପଣ ଦେଖିବେ କଳିଙ୍ଗନଗର ଯେଉଁ ଆର ଅଛନ୍ତି, ସିଏ ଚାରି କାନ୍ଥ ଭିତରେ ବସୁଛନ୍ତି। ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ ଜିରୋ ଟଲରେନ୍ସ କଥା କୁହାଯାଇଛି। ବାଲେଶ୍ୱର, ଅନୁଗୁଳ, ବାରିପଦା, କଟକ, ଭୁବନେଶ୍ୱର ଯେଉଁଭଳି ଭାବରେ କଟକଣା ଲାଗିଛି, କିନ୍ତୁ କଳିଙ୍ଗନଗରରେ ପ୍ରଦୂଷଣ ବଢ଼ିଯାଉଛି। ମାନ୍ୟବର ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ SPCBର ମେମ୍ବର ସେକ୍ରେଟାରୀ ଯାଜପୁର ଜିଲ୍ଲାପାଳଙ୍କୁ ଲେଟର ଲେଖିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ମୁଁ ଆପଣମାନଙ୍କ ମଧ୍ୟରେ କହୁଛି ଯେ କଳିଙ୍ଗନଗରରେ ଆର ଅଛନ୍ତି, ସେ ବାବୁ କହୁଛନ୍ତି, ତାଙ୍କ ଘର ହେଉଛି ପଦମପୁର, ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାଁ ନାହିଁ। ସେ ବାବୁ କଳିଙ୍ଗନଗରରେ ସବୁ ଇଣ୍ଡଷ୍ଟ୍ରିକୁ ଧମକେଇକି ରଖିଛନ୍ତି। ଏ ବାବୁ ହେଉଛନ୍ତି ଜଣେ ଡେପୁଟି ଇଞ୍ଜିନିୟର। ଆପଣ ଜାଣିଥିବା ଦରକାର, ଆଙ୍କ 10-15 ଜଣ ଆଙ୍କ ସିନିୟର ଥାଉଁ ଥାଉଁ ଏ ଡେପୁଟି ଇଞ୍ଜିନିୟର କିଭଳି ଆର ହେଲେ, ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖୁଛି, ଏହାର ତଦନ୍ତ ହେବା ଦରକାର। ଏ ବାବୁ କଳିଙ୍ଗନଗରକୁ ପୁରା ଧୂଆଁ ପ୍ରଦୂଷଣରୁ ପୁରା ଏଭଳି ଭାବରେ ପ୍ରଦୂଷଣ ହେଉଛି, ମାନେ ନୋଟିସ୍ ଉପରେ ନୋଟିସ୍ କରୁଛନ୍ତି। ସୁକିନ୍ଦାରେ ରାମକିର କଥା ହେଉ, ବର୍ତ୍ତମାନ ସେ ଗାଁ ଜୀବଶୂନ୍ୟ ଅବସ୍ଥାରେ, ନା ପାଣି ସିଞ୍ଚନ ହେଉଛି ନା ତାପରେ କୌଣସି। ସେକେଣ୍ଡ କଥା କହିବି, ଆପଣ ଦେଖିଥିବେ କଳିଙ୍ଗନଗରରେ ଗୋଟେ ମାନପୁର ଅଛି ଏବଂ ଧୂଳିଗଡ଼ ପଞ୍ଚାୟତର ଅଛି ସୁଆଁଳ ଗାଁ 11 ନମ୍ବର ୱାର୍ଡ଼ରେ ଏନ୍ଜିଟିର ଗାଇଡ଼ଲାଇନ୍ ଅନୁସାରେ ସେ ସେଠି ପାଣି ସିଞ୍ଚନ ହେବା କଥା। ଯେଉଁମାନେ ପରିବହନ କରୁଛନ୍ତି, ସେମାନେ ଏନ୍ଜିଟିର ଗାଇଡ଼ଲାଇନ୍ ମାନି ପାଲ ଭିଡ଼ି ଏବଂ ଯାହା ଯାହା ଗାଇଡ଼ଲାଇନ୍ ଦେଇଛି ରାତିରେ ପରିବହନ କରିବା କଥା, କିନ୍ତୁ ଦିନ ଦ୍ୱିପହରେ ତା'ର ଧୁଧିଆ ଅଛି। ଏ ବାବୁଙ୍କର ମାଫିଆମାନଙ୍କ ସହିତ ପୁରା ଷଡ଼ଯନ୍ତ୍ର ଅଛି। ଏ ବାବୁ ମାଫିଆମାନଙ୍କୁ ଷଡ଼ଯନ୍ତ୍ର କରି ଦିନ ଦ୍ୱିପହରରେ କଳିଙ୍ଗନଗରରୁ ପ୍ଲାଣ୍ଟମାନଙ୍କରୁ ଚାନ୍ଦା ଆଦାୟ କରୁଛନ୍ତି ଏବଂ ସମସ୍ତଙ୍କୁ କହିପାରୁଛନ୍ତି, ଇଏ ଗୋଟେ ମୁଖ୍ୟମନ୍ତ୍ରୀକୁ କହିକି ସବୁ କାମ ସର୍ଟ ଆଉଟ୍ କରିଦେବେ କଳିଙ୍ଗନଗରରେ। ଆପଣ ଦେଖିଥିବେ ଯାଜପୁରର DDM ଯିଏ ଥିଲେ, ଯେ ମୁଖ୍ୟମନ୍ତ୍ରୀଙ୍କ ନାଁ କହି କହି ବାଲିଘାଟ ଯେଉଁ ଦୁର୍ନୀତି ହେଉଥିଲା, ତାପରେ ସରକାର ବଡ଼ କଡ଼ା ସସ୍ପେଣ୍ଡ କଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ କଳିଙ୍ଗନଗରରେ ଏ ଯେଉଁ ଆର ଅଛନ୍ତି, ଆ ଉପରେ ବିଧିବଦ୍ଧ ଭାବରେ ତଦନ୍ତ କରି କଡ଼ା ନିର୍ଦ୍ଦେଶ କରନ୍ତୁ ଏବଂ ଆକୁ ସସ୍ପେଣ୍ଡ କରନ୍ତୁ। ସେକେଣ୍ଡ କଥା ମୁଁ ଆପଣଙ୍କୁ କହିବି, ଯାଜପୁର ଜିଲ୍ଲାରେ ଗୋଟେ ରାମକୋ ସିମେଣ୍ଟ ଅଛି, ତାକୁ SPC B2 କାଟାଗୋରୀରେ ପରିବହନ ପାଇଁ ଦେଇଛି। କିନ୍ତୁ ଆପଣ ଦେଖିବେ 90% ମାଲ ଟ୍ରେନରେ ଯାଉଛି, ଯାହାଦ୍ୱାରା ମାନେ ଟ୍ରକରେ ଯିବା କଥା ଏବଂ ରାମକୋରେ 30% ଗଛ ଲାଗିବା କଥା, ସେ ମଧ୍ୟ ଆର କରୁନାହାନ୍ତି ଏବଂ ସେ ଗାଁରେ ଧୂଳି ଧୂଆଁ ଉଡ଼ୁଛି। ଏବଂ ଥାର୍ଡ଼ କଥା କହିବି, ରାମକୋକୁ ଯେଉଁ ଆଡ଼ଭାଇସ୍ ପରମିସନ୍ ଦେଇଛି ବିନା ମଞ୍ଜୁରୀରେ ଚାଲିଛି। ଏବଂ ଆଉ ଗୋଟେ ପଏଣ୍ଟ ଆପଣଙ୍କୁ କହୁଛି, କଳିଙ୍ଗନଗରରେ ଶେଷିକାଲି ମାନ୍ତିରାରେ ସାଇରାମ ଏଣ୍ଟରପ୍ରାଇଜର ବିଚିଲମ ଅଛି, ତାକୁ ହାଇକୋର୍ଟ ଅର୍ଡ଼ର ଦେଇଥିଲେ ମଧ୍ୟ ଏ ବାବୁଙ୍କର ସଲାସୁତାରା ଚାଲିଛି, ଦିନ ଦ୍ୱିପହର ଚାଲିଛି। ନଡ଼ିଆ ଭଙ୍ଗାର କଥା କହିବି, ଯେଉଁ ବ୍ଲିଚିଂ ପ୍ଲାଣ୍ଟ ଚାଲିଛି, ଜେପିଟିକ୍ସ ଇତ୍ୟାଦି, କଳିଙ୍ଗନଗରରେ ଏଭଳି ଭାବରେ ପ୍ରଦୂଷଣ ହେଉଛି, ମାନେ କଳିଙ୍ଗନଗରବାସୀ ବର୍ତ୍ତମାନ ଆତତାୟ। ବଡ଼ ଦୁଃଖର ବିଷୟ କହିବି, ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ ବିଚାର କରି ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଭଳି ଜଣେ ଚୋର, ଟାଉଟର ଏବଂ ଠସ୍କର ଅଫିସରକୁ କିଭଳି ଭାବରେ କଳିଙ୍ଗନଗର ରହିଲି, ତାହା ବଡ଼ ଜନସାଧାରଣ ବଡ଼ ଦୁଃଖର କଥା। କଳିଙ୍ଗ ଏବଂ ଗୋଟେ ମିଶ୍ରଲ ପ୍ଲାଣ୍ଟର କଥା କହିବି, ବଙ୍ଗଳା ଛକରେ ଅଛି। ତାର ଚାରିପାଖରେ ଆପଣ ଦେଖିବେ ଝାଟିଆ ଶୋଇ ବର୍ତ୍ତମାନ ଯେଉଁଭଳି ଭାବରେ କିଡ଼ନୀ ଇଫେକ୍ଟ ହେଉଛି, ମାନେ ଭୂତଳ ଜଳ କରୁଛି। ଏ ବାବୁ ଖାଲି ନୋଟିସ୍ ଦେଇ ସୀମିତ କରି ମୋଟା ଆପଣଙ୍କର ସମ୍ପତ୍ତି ଲୁଟନ କରୁଛନ୍ତି। ଏହା ଉପରେ ତଦନ୍ତ କରିବା ଦରକାର। ଏ ବାବୁଙ୍କର ଟୋଟାଲ ସମ୍ପତ୍ତି ଉପରେ ଆପଣମାନଙ୍କ ମଧ୍ୟରେ ଜିଲ୍ଲାପାଳ ଏବଂ ଭିଜିଲାନ୍ସକୁ କହୁଛି, ଆର ସମ୍ପତ୍ତିକି ଟୋଟାଲ ଇନକ୍ୱାରି କରାଯାଉ, ଆକୁ ଆଟାଚ୍ କରାଯାଉ। ଏଭଳି ଜଣେ ଦୁର୍ନୀତିଖୋର ଅଫିସର ଏବଂ ଚୋର ଟାଉଟର, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରଳତାର ଫାଇଦା ନେଇ ଯେ ମୁଁ ମୁଖ୍ୟମନ୍ତ୍ରୀ ଗାଁଙ୍କର ଲୋକ, ମୁଁ ସର୍ଟ ଆଉଟ୍ କରିଦେବି ସମସ୍ତଙ୍କୁ କହି ଡରେଇ ଧମକେଇ କଳିଙ୍ଗ ନଗରରେ ବର୍ତ୍ତମାନ ଯେଉଁ ଆତତାୟୀ ସୃଷ୍ଟି କରିଛନ୍ତି, ମୁଁ ଆପଣମାନଙ୍କ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀକି ଅନୁରୋଧ କରୁଛି, ଜଙ୍ଗଲ ପରିବେଶ ଆ ଭିତରେ ତୁରନ୍ତ ଇନକ୍ୱାରି କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।